ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପାଇକମାଳ ବ୍ଲକ ଅଧୀନସ୍ଥ ସାପଲହର ଗ୍ରାମର ଖେଳ ପଡ଼ିଆଠାରେ ଆଜିଠାରୁ ଦୀର୍ଘ 5 ଦିନ ବ୍ୟାପୀ ଆରମ୍ଭ ହୋଇଥିବା ବ୍ଲୁ ଡାଇମଣ୍ଡ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଉକ୍ତ ଉତ୍ସବରେ ବାଦିକଟା ପଞ୍ଚାୟତର ଜଣାଶୁଣା ସମାଜସେବୀ ତଥା ପଞ୍ଚାୟତସ୍ତରୀୟ ବିଜୁ ଜନତା ଦଳର ସଭାପତି ଶ୍ରୀମାନ କ୍ଷିତି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କ୍ରୀଡ଼ା ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରି ଖେଳାଳିମାନଙ୍କୁ ସାହସ ଯୋଗାଇ ଦେଇଥିଲେ। ଆସନ୍ତା 22 ତାରିଖରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ସରକାରଙ୍କ ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ବର୍ତ୍ତମାନର ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଓ ଆସନ୍ତା 23 ତାରିଖ ଉଦ୍ଯାପନୀ ଉତ୍ସବରେ ପାଇକମାଳ ବ୍ଲକ ଅଧ୍ୟକ୍ଷ ଅଲତାବ ମହମ୍ମଦ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଆୟୋଜକମାନଙ୍କଠାରୁ ପ୍ରକାଶ। ଉକ୍ତ ଉଦ୍ଘାଟନ ଉତ୍ସବରେ ଗ୍ରାମର ଅଲେଖ ପ୍ରଧାନ, ଜୟନ୍ତ ମେହେର, ଗଣେଶ ସରାଫ, ଯାଦବ ମେହେର, ଭୁବନେଶ୍ୱର ଧରୁଆ, ଉତ୍ତମ ରଣା ପ୍ରମୁଖଙ୍କ ଉପସ୍ଥିତିରେ ସତୀ ଭଟ୍ଟାର ଭଗବତ ସିଂ କ୍ରିକେଟ କ୍ଲବ ଓ ବରଭଟ୍ଟାର ବିନ୍ଧ୍ୟବାସିନୀ କ୍ରିକେଟ ଟିମ୍ ବରଭଟ୍ଟା ମଧ୍ୟରେ ଘମାଘୋଟ ଖେଳ ଆରମ୍ଭ ହୋଇଯାଇଛି। ଆମ ପଦ୍ମପୁର ପ୍ରତିନିଧି ମୁଖ୍ୟ ଅତିଥି ଓ ଆୟୋଜକଙ୍କୁ ଏ ସମ୍ପର୍କରେ ମତାମତ ଲୋଡ଼ିବାରୁ ସେମାନେ କହିଛନ୍ତି।
ଆଜ୍ଞା, ମୋର୍ ନାଁ କ୍ଷିତୀଶ ସାହୁ। ମୁଇଁ ବର୍ତ୍ତମାନ ବିଜୁ ଜନତା ଦଳର ବାଲିଗଡ଼ା ଗ୍ରାମ ପଞ୍ଚାୟତର ପଞ୍ଚାୟତ ସଭାପତି ତଥା ବୁକରାମୁଡ଼ା RKS ସଦସ୍ୟ। ଆଜ୍ଞା, ଏଇଟା ଆମର 8 ବର୍ଷରେ ଏଇ ପିଲାମାନେ ଯୋଗଦାନ କରିଛନ୍ତି। ପ୍ରତ୍ୟେକ ବର୍ଷ ଭଲ ଭାବରେ କରାହେଉଛି ଆଉ ବହୁତ 27ଟା ଦଳକେ ନେଇକରି କରାହେଉଛି ଆଉ ବହୁତ ବଢ଼ିଆ ଭାବରେ ବଲ୍ କ୍ରିକେଟଟା 8 ନମ୍ବର ବରଷ ତକ ଯେତେବେଳେ ବି ହେଉଛି, ସବୁ ବର୍ଷ ସୁରୁଖୁରୁରେ ସମାପନ ହେଉଛି ଆଉ ଏଇ ବର୍ଷ ବି ସୁରୁଖୁରୁରେ ସମାପନ ହେବା ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
ସାର୍, ମୋ ନାଁ ଦୁଷ୍ମନ୍ତ ପ୍ରଧାନ, ସାପଲହର ଗାଁ, ବାଦିକଟା ଗ୍ରାମ ପଞ୍ଚାୟତ। ଆଉ ଆମେ ପ୍ରତିବର୍ଷ ଏଇ ବ୍ଲୁ ଡାଇମଣ୍ଡ କ୍ରିକେଟ କପ୍ ଆୟୋଜନ କରସୁଁ। ଏଇଟା 8 ନମ୍ବର ବର୍ଷ ହେଲା। ଆଉ ଏଥିରେ ଆଜିର ମୁଖ୍ୟ ଅତିଥି ଆମର କ୍ଷିତୀଶ ସାହୁ ଅଛନ୍, ଆମର ବିଜେଡି ସଭାପତି ପଞ୍ଚାୟତର। ଆଉ ପ୍ରତିବର୍ଷ ଭଲ ଭାବରେ ଏଇଟା ଆମେ ଆୟୋଜନ କରି ଆସୁଛୁ ଆଉ ଏଇ ବର୍ଷ ବି ହେବା ବୋଲିକରି ଆଶା ରଖୁଛୁ। ସମସ୍ତଙ୍କର ସହଯୋଗ ବି ଚାହୁଁଛୁ। ଆଉ ଆମର ଏନିକେ ଆସନ୍ତା 22 ତାରିଖ ଦିନ ଆମର ମୁଖ୍ୟ ଅତିଥି ଶ୍ରୀମାନ ବିଜୟ ରଞ୍ଜନ ସିଂ ବରିହା, ଯିଏକି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଅଛନ୍, ସେ ଆସିବେ 22 ତାରିଖ ଦିନ। ଆଉ 23 ତାରିଖ ଦିନ ବ୍ଲକ ଅଧ୍ୟକ୍ଷ ଅଲତାଫ ମହମ୍ମଦ, ତାଙ୍କର ବି ଆସିବାର କାର୍ଯ୍ୟକ୍ରମ ରହିଛେ। ଆଉ ଏଇ ସମସ୍ତଙ୍କର ସହଯୋଗରେ ଆମେ ଏଇଟା ପୁରା କରବାର ଲାଗି ଆମେ ଚାହୁଁଛୁ। ଧନ୍ୟବାଦ।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।